ଜୟ ଜଗନ୍ନାଥ। ସକାଳ 4ଟାରୁ ତ ଆଜି ଏଇ ଟାଇପ୍ର ବର୍ଷା ଢାଳୁଛି, ପୁରା ରାତି ଭର ବର୍ଷା ହେଉଛି। ମୋର ଏବେ ଡ୍ୟୁଟି ସରିଗଲା। ଡ୍ୟୁଟିର ବାହାର ଦୃଶ୍ୟ ଏଇ ଟାଇପ୍ର ଦେଖନ୍ତୁ, ପୁରା ବର୍ଷା ପାଗ ରହିଛି, କୋହଲା ପାଗ ପୁରା। 5 ନମ୍ବର ଗେଟ୍ ସାଇଡ଼୍ରେ ମୋର ଯିବା ଆସିବା କରେ। ଏଇ ଟାଇପ୍ର ରାସ୍ତା ରହୁଛି, ଦେଖନ୍ତୁ, ପୁରା ପାଣି ଚାରିଆଡ଼େ ପୁରା ଫୁଲ୍। ଏବେ ଏଇ ଟ୍ରେନ୍ଟା ତ ଯାଉଛି, କାରଣ ମୁଁ ଟ୍ରେନ୍ଟା ଗଲା ପରେ ମୁଁ ଟ୍ରାକ୍ ପାର ହେଇକି ମୋତେ ଯିବାକୁ ପଡ଼ିବ। ଟ୍ରେନ୍ଟା ହେଇଗଲା, ମୁଁ ଏବେ ଟ୍ରାକ୍ ପାର ହେଇକି ଯିବି। ଏଇ ଟାଇପ୍ର ଦେଖନ୍ତୁ ଟ୍ରାକ୍, ମୋତେ ଡେଲି ଏପଟ ଆସିବାକୁ ଯିବାକୁ ପାର ହେବାକୁ। ତାପରେ ମୁଁ ରୁମ୍କୁ ତ ପଳେଇ ଆସେ। ଏଇ ଟାଇପ୍ର ରୁମ୍ର ଦୃଶ୍ୟ ରହୁଛି। ତାପରେ ଦେଖନ୍ତୁ ପ୍ଲାଣ୍ଟର ସାଇଡ଼୍ଟା। ମୁଁ ଏବେ ତ ରୁମ୍କୁ ପଳେଇ ଆଇଲି। ରୁମ୍କୁ ପ୍ୟାଣ୍ଟ ସାର୍ଟ ଏବେ ଚେଞ୍ଜ କରିବି। ଏବେ ହେଇ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଲି। ତା ଦେଖନ୍ତୁ, ତାପରେ ପାଗଟା ଏଇ ଟାଇପ୍ର ରହିଛି ପାଗ। ମୁଁ ଗାଧୁଆ ପାଧୁଆ ମୁଁ ସରିଗଲା। ଗାଧୁଆ ସରି କ୍ଷୀର ପାଇଁ ପଳେଇ ଆଇଲି। ତାପରେ ଫୁଲ ପାଇଁ ଗଲି, ଫୁଲଟା ଆଣିଲି ଫୁଲ। ତାପରେ କୁକୁଡ଼ାମାନଙ୍କୁ ଦେଖିଲି। ତାପରେ ଫୁଲ ତୋଳା ତ ମୋର କମ୍ପ୍ଲିଟ୍ ହେଇଗଲା। ସେଥିପାଇଁ ଆସିଲା ଯେତେବେଳେ ଜଣେ ଗପୁଛି ତାର। ମୁଁ କହିଲି ତାର ଭଜା ବୁଟ ହେରିକା ଭେଦି ତାକୁ ଖିଆପିଆ କରିବି। ତାପରେ ଦେଖିଲା ବେଳକୁ ସିଏ ତାର ରୋଷେଇବାସ କରୁଛନ୍ତି। କ୍ଷୀର ପାଇଁ ଗଲି, କ୍ଷୀର ଆଣି ସାରିଲା ପରେ ମୋର ରୋଷେଇବାସ କାମ ବି ମୁଁ ବି ଦେଖିଲି। ରୋଷେଇବାସ କ'ଣ କ'ଣ କରିବି, ଡାଲମା କରିବାର ଥିଲା, ଡାଲମା ପାଇଁ ରେଡ଼ି କରିଦେଲି। ତାପରେ ଏଇ ଟାଇପ୍ର ଦୃଶ୍ୟ ରହୁଛି, ବଢ଼ିଆ ପାଗ ଅଛି। ତାପରେ ଡାଲମା ଫାଲମା ସବୁ ରେଡ଼ି କରିଦେଲି। ତାପରେ ରେଡ଼ି କରି ଟିକେ ରେଷ୍ଟ ନେଲି। ରେଷ୍ଟ କରି ଉଠିଲା ସନ୍ଧ୍ୟାବେଳକୁ ପୂଜା ଫୂଜା କଲି। ଏଇ ଟାଇପ୍ର ଦୃଶ୍ୟ ରହୁଛି ସନ୍ଧ୍ୟାବେଳର। ତାପରେ ରାତି ହେଇଗଲା। ରାତିର ମୋର ଆଉଟଫିଟ୍ ଏଇଭଳିଆ। ଡ୍ୟୁଟି ଯିବା ଟାଇମ୍ ମୋର ବି ପଳେଇ ଆସିଲା। ତାପରେ ଏବେ ମୁଁ ଡ୍ୟୁଟି ହେଇ ବାହାରି ପଳେଇଲି। ଏଇ ଟାଇପ୍ର ବର୍ଷା ତ ଢାଳୁଛି, ଫିର୍ ବି ଡ୍ୟୁଟି ବାହାରିଲି। ଡ୍ୟୁଟି ଯିବାକୁ ତ ଏବେ ବର୍ଷା କମିଯାଇଛି। ଆଜି ପାଇଁ ବ୍ଲଗ୍ ଏଣ୍ଡ କଲି। ଜୟ ଜଗନ୍ନାଥ।